ଗୋଟିଏ ସୁନ୍ଦର କାହାଣୀ, ଯେଉଁ କାହାଣୀ ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଭାବିଲି ସେ କାହାଣୀଟା ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେବା ପାଇଁ। ଗୋଟେ 12 ବର୍ଷର ପିଲା ତା ମା ସହିତ ଟ୍ରେନରେ କେଉଁଠିକି ଯାଉଥିଲା। ଯାଉ ଯାଉ ହଠାତ୍ ସେ ପିଲାଟି କହିବାକୁ ଲାଗିଲା, ମା ଦେଖ ଦେଖ ଦେଖ, ଆମେ ଯେମିତି ଯାଉଛନ୍ତି ଆମ ସହିତ ଏ ଗଛ ଲତା ସମସ୍ତେ ଯାଉଛନ୍ତି। ମା କହିଲା, ହଁ ପୁଅ, ସେମାନେ ବି ଯାଉଛନ୍ତି। ପୁଣି ଅଚାନକ ସେଇ କଥା, ମା ଦେଖ ଦେଖ, ଆମେ ଯେମିତି ଯାଉଛନ୍ତି ଆମ ସହିତ ଗଛ ଲତା ପାହାଡ଼ ପର୍ବତ ସମସ୍ତେ ଯାଉଛନ୍ତି। ମା କହିଲା, ହଁ ପୁଅ, ସେମାନେ ବି ଯାଉଛନ୍ତି। ପୁଣି ଅଚାନକ ପୁଅ କହିଲା, ମା ଦେଖ ଦେଖ, ଆମେ ଯେମିତି ଯାଉଛନ୍ତି ଆମ ଉପରେ ଆକାଶଟା ବି ଯାଉଛି। ମା ହସି କହିଲା, ହଁ ପୁଅ, ସେ ବି ଯାଉଛି। ଏ ମା ପୁଅଙ୍କର ଯେଉଁ କଥାବାର୍ତ୍ତାକୁ ଜଣେ ଭଦ୍ର ବ୍ୟକ୍ତି ପାଖ ସିଟ୍ରେ ବସିକି ଶୁଣୁଥିଲେ, ତାଙ୍କୁ ଅଲଗା ଅଲଗା ଲାଗୁଥିଲା। ସେ ମାଆକୁ କହିଲେ, ଏ ପିଲା କ'ଣ ଟିକେ ପାଗଳ କି? ସେଇଠୁ ମା କହିଲା, ନାଇଁ ନାଇଁ ନାଇଁ, ଏ ପିଲା ପାଗଳ ନୁହଁ। କଥା କ'ଣ କି, ଏ ପିଲା ହେଉଛି ପିଲାଦିନରୁ ହିଁ ଅନ୍ଧ। ଏବେ ଏବେ ତା ଆଖିର ଅପରେସନ୍ ହେଇଛି ଆଉ ଡକ୍ଟର ଡେଟ୍ ଦେଇଥିଲେ ଆଜି ଡେଟ୍ରେ ତା ଆଖିରେ ପଟି ଖୋଲିବା ପାଇଁ। ସେଇଥିପାଇଁ ସକାଳୁ ସକାଳୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି ଆଉ ତା ଆଖିରୁ ପଟି ଖୋଲିକି ଟ୍ରେନରେ ମୁଁ ଗାଁକୁ ଯାଉଛି। ଆଉ ଯେତେବେଳେ ଏସବୁ ଜିନିଷ ଦେଖୁଛି, ପାହାଡ଼ ପର୍ବତ ଗଛ ଲତା ଆକାଶ, ତାକୁ ସବୁ ସବୁ ନୂଆ ଲାଗୁଛି। ସେ ବହୁତ ଖୁସି ହେଇଯାଉଛି। ଆଉ ଏତେ ଦିନ ପରେ ଗୋଟେ ପିଲାର ଏତେ ଖୁସି ଦେଖିକି ମୁଁ ବି ଖୁସି ହେଉଛି। ଯେଉଁ ଭଦ୍ର ବ୍ୟକ୍ତି ଜଣକ ପଚାରିଥିଲେ ଏ କଥା ଶୁଣିକି ସିଏ ବି ଇମୋସନାଲ୍ ହେଇପଡ଼ିଲେ ଆଉ ତାଙ୍କ ଆଖିରେ ବି ଲୁହ ବାହାରି ଆସିଲା। ଥରେ ଭାବିଲେ, ଆଖି ବନ୍ଦ କରିକି ଟିକେ ଭାବନ୍ତୁ, ଯଦି ଆମ ଆଖି ପଳେଇଯିବ ଏ ଦୁନିଆକୁ ଆମେ କ'ଣ ଦେଖିପାରିବା? ଏ ଦୁନିଆରେ ବହୁତ ସାରା ଆମର ସେମିତି ଆଖି ନଥିବା ଭାଇ ଭଉଣୀମାନେ ଅଛନ୍ତି। ପବ୍ଲିକ୍ ପ୍ଲେସ୍ ହଉ, ଆମର ବସଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ, ଏମିତି ମେଳା ମହୋତ୍ସବ ବହୁତ ଜାଗାମାନଙ୍କରେ ଆମର ଏମିତି ବିନା ହାତ ନଥିବା, ଗୋଡ଼ ନଥିବା, ଆଖି ନଥିବା ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଭିକ୍ଷା ମାଗୁଛନ୍ତି, ଅଲଗା କିଛି କାମ କରୁଛନ୍ତି। ଆମେ କ'ଣ ଯଦି ଚାହିଁବା ସେମାନଙ୍କ ସହିତ ବିପଦ କଥା ହେଇପାରିବାନି? ସେମାନଙ୍କ ଖୁସିରେ ଖୁସି ହେଇପାରିବାନି? ଯଦି ଆମର ଟିକେ ପ୍ରୟାସ ସେମାନଙ୍କ ମୁହଁରେ ହସ ଆଣିପାରୁଛି, ତାହେଲେ କାହିଁକି ନୁହେଁ? ଏଇ ଷ୍ଟୋରି ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ଭାବିଲି ଆପଣମାନଙ୍କ ପାଖକୁ ପହଞ୍ଚାଇ ଦେବା ପାଇଁ। ଯଦି ଆପଣ ଏଇ ଟାଇପ୍ର ଷ୍ଟୋରି ହଉ, ଡାଇଲଗ୍ ହଉ, ସାୟରୀ ହଉ, ବିଭିନ୍ନ ପ୍ରକାର ହାର୍ଟ ଟଚିଂ ଆକ୍ଟିଭିଟିଜ୍ ହଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।